ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଆଜିଠୁ 26 ଯାଏଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଇତିହାସ ରଚିବ ବ୍ରିଜ୍। ଜୋରସୋର କାମ ଚାଲିଛି କାଶ୍ମୀର ଝେଲମ ନଦୀ ଉପରେ ବିଶ୍ୱର ସବୁଠୁ ଉଚ୍ଚ ରେଳ ବ୍ରିଜ୍ର କାମ। ଆସନ୍ତା ବର୍ଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ 359 ମିଟର ଉଚ୍ଚ ପୋଲ। ସାରା ଦେଶ ସହିତ ରେଳପଥରେ ସଂଯୋଗ ହେବ କାଶ୍ମୀର। ମାଡ଼ି ଆସୁଛି ଗ୍ରହାଣୁ। ମହାକାଶରୁ ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ଗ୍ରହାଣୁ ପିଣ୍ଡ 2018 ଭିପିଆଇ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବଦିନ ପୃଥିବୀ ସହ ଧକ୍କା ହେବା ନେଇ ନାସାର ଆଶଙ୍କା। ଘଟିବନି କୌଣସି ବିପଦ। ବେଆଇନ ବାଲି ଉଠାଣ ଅଭିଯୋଗକୁ ନେଇ ଗଞ୍ଜାମ ହିଞ୍ଜିଳିରେ ହଙ୍ଗାମା। ଥାନା ଘେରାଉ ବେଳେ ପୋଲିସ ଜନତା ଧସ୍ତାଧସ୍ତି, ଲାଠିଚାର୍ଜ। ଏପଟେ ବାଲି ମାଫିଆଙ୍କ ସହିତ ତଳୁ ଉପର ଯାଏଁ ଲିଙ୍କ ଅଭିଯୋଗ ଆଣି ବର୍ଷିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। ପୁଣି 10 ଜୀବନ ଯିବା ସହିତ ରାଜ୍ୟରେ 400 ଟପିଲା ମୃତ୍ୟୁ ସଂଖ୍ୟା। ରାଜ୍ୟର ରେକର୍ଡ ସଂଖ୍ୟକ 2993 ଆକ୍ରାନ୍ତ ଚିହ୍ନଟ। ପ୍ରଧାନମନ୍ତ୍ରୀଙ୍କ ମୟୂର ପ୍ରେମ। ସୋସିଆଲ ମିଡିଆରେ ଭାଇରାଲ ମୟୂର ସହିତ ବିତାଉଥିବା ସମୟ। ମୟୂର ଦାନା ଖୁଣ୍ଟି ଖାଉଥିବାର ଭିଡିଓ ନିଜେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ମୋଦି। 6 ବର୍ଷର ଝିଅକୁ ଧରି କୂଅକୁ ଡେଇଁ ପଡ଼ିଲା ମା। ସମ୍ବଲପୁର କିଲାନଈ ଗାଁରେ ଅଭାବନୀୟ ଘଟଣା ଘଟିଛି। ଉଭୟ ମା ଝିଅ ମୃତ୍ୟୁ। ସ୍ୱାମୀ କହିଲେ ମାନସିକ ବିକାରଗ୍ରସ୍ତ ଥିବାରୁ ନେଲେ ଏମିତି ପଦକ୍ଷେପ। ଆଜିଠାରୁ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଆରମ୍ଭ କରିବେ ରାଜ୍ୟ ସରକାର। କେଉଁଠି କେତେ ସଂଖ୍ୟାର ଶ୍ରମିକ ଆବଶ୍ୟକ ରହିଛି, ତାର ବି ରଖିବେ ହିସାବ।